ଇସ୍ରାଏଲର ବଡ଼ ଧମାକା। ଇରାନ ରାଜଧାନୀ ତେହେରାନରେ ପ୍ରଚଣ୍ଡ ବୋମାମାଡ଼। ଟାର୍ଗେଟରେ ଇରାନର ସାମରିକ ମୁଖ୍ୟ ଅଲି ଲାରିଜାନି। ଇରାନର ଜଣକ ପରେ ଜଣେ ଶୀର୍ଷ ନେତାଙ୍କୁ ଶେଷ କରୁଛି ଇସ୍ରାଏଲ। ଇସ୍ରାଏଲ ସେନା ଗତକାଲି ରାତିରେ ଇରାନର ରାଜଧାନୀ ତେହେରାନରେ ବଡ଼ ଧରଣର ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣରେ ମୁଖ୍ୟ ଲକ୍ଷ୍ୟ ରହିଥିଲା ଇରାନର ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି। ସେ ଇରାନର ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରଏଟର୍ସର ରିପୋର୍ଟ ଅନୁସାରେ ଏହି ଆକ୍ରମଣରେ ଲାରିଜାନି ମୃତ୍ୟୁବରଣ କରିଛନ୍ତି କିମ୍ବା ଆହତ ହୋଇଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଇରାନ ସରକାର ଏବେ ବି ଚୁପ୍ ରହିଛନ୍ତି। ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଲରିଜାନି ହିଁ ଇରାନର ଟପ୍ ନେତୃତ୍ୱ ନେଉଥିଲେ। ଯଦି ସେ ନିହତ ହୋଇଥାନ୍ତି, ତେବେ ଇରାନ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେବ। ଖାମନେଇଙ୍କ ପୁଅ ମୋସ୍ତବା ଖାମନେଇ ମଧ୍ୟ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେ ଏବେ ତେହରାନର ଏକ ହସ୍ପିଟାଲରେ କୋମାରେ ଥିବା ସନ୍ଦେହ କରାଯାଉଛି। ସେଠାରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସୋମବାର ରାତିରେ ହୋଇଥିବା ଆକ୍ରମଣରେ ଇରାନର ଅନ୍ୟତମ ବରିଷ୍ଠ ସାମରିକ ଅଧିକାରୀ ଗୋଲାମ ରେଜା ସୋଲେମାନି ମଧ୍ୟ ନିହତ ହୋଇଥିବା ନିଶ୍ଚିତ ହୋଇଛି। ଏହା ଇରାନ ସେନାର ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗିଛି। ଏତେ ବଡ଼ ଆଘାତ ପାଇବା ସତ୍ତ୍ୱେ ଇରାନ ପକ୍ଷରୁ ଇସ୍ରାଏଲ ଏବଂ ୟୁଏଇ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ ଜାରି ରହିଛି। ଏ ଆକ୍ରମଣରୁ ଗତକାଲି ୟୁଏଇ ନିଜର ଆକାଶପଥ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ଇସ୍ରାଏଲ ଏବେ ଇରାନର ସେନା ଅପେକ୍ଷା ସେମାନଙ୍କ ନେତୃତ୍ୱ ବା କମାଣ୍ଡ ସିଷ୍ଟମକୁ ଧ୍ୱଂସ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛି। ଲରିଜାନିଙ୍କ ଭଳି ନେତାଙ୍କୁ ଟାର୍ଗେଟ କରିବା ଯୁଦ୍ଧକୁ ଏକ ନୂଆ ମୋଡ଼ ଦେଇଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛେ ଆଲୋଚନାକୁ। ଇଏ କେତେ ବଡ଼ ଧକ୍କା ଯଦି ଲାରିଜାନି ନିହତ ହୁଅନ୍ତି?
ଫେବୃଆରୀ 28 ତାରିଖରେ ଯେପରି ଇସ୍ରାଏଲ ଆଟାକ୍ କରି ଆମେ ଦେଖିଥିଲୁ, ଖାମିନେଇଙ୍କୁ ନିହତ କରିଥିଲା, ତାଙ୍କ ପରିବାରକୁ ଏବଂ ଅନ୍ୟ କିଛି ନେତାଙ୍କର ଗୋଟେ ହାଇରାର୍କି ମଧ୍ୟ ନଷ୍ଟ ହେଇଥିଲା। ତେବେ ବର୍ତ୍ତମାନ ଯେପରି ଭାବରେ ଲିଡ୍ କରୁଥିଲେ, 18 ଦିନର ଯୁଦ୍ଧରେ ଯୋଉ ଲିଡ୍ କରୁଥିଲେ ଲାରିଜାନି, ଯିଏକି ଆମର ଏନଏସସି ହେଉଛନ୍ତି ଇରାନର ଏବଂ ତା ସହିତ 2008 2020 ପର୍ଯ୍ୟନ୍ତ ସେ ସ୍ପିକର ମଧ୍ୟ ଥିଲେ ସଂସଦରେ। ତେଣୁ ବର୍ତ୍ତମାନ ଯୋଉ ଲିଡ୍ ପ୍ଲାନିଂ, ଯୋଉ ପ୍ରିସାଇଜ ଆଟାକ୍ କରୁଥିଲା, ତାର ସମ୍ପୂର୍ଣ୍ଣ ଲିଡ୍ ଥିଲେ ଲାରିଜାନି। ଏବଂ ଲାରିଜାନିଙ୍କର ନିହତ କଥା ବର୍ତ୍ତମାନ ଇସ୍ରାଏଲର ମିଡିଆ ଯେପରି ଭାବରେ କହୁଛି ବା ତାଙ୍କ ରକ୍ଷାମନ୍ତ୍ରୀ କହୁଛନ୍ତି, ତା ସହିତ ତାଙ୍କ ପୁଅଙ୍କର ମଧ୍ୟ ସେଠାରେ ନିହତ ହେଇଛି। ତେଣୁ ଯେପରି ଭାବରେ ବୋମା ମାଡ଼ କରିଥିଲା ଇସ୍ରାଏଲ, ଯୋଉ ପ୍ଲାନିଂ ଆଟାକରେ ଯୋଉ ସେଫ୍ ହାଉସ ଉପରେ ଆଟାକ୍ କରିଥିଲା, ସେ ସେଫ୍ ହାଉସରେ ହିଁ ତାଙ୍କର ନିହତ ହେଇଛି। କିନ୍ତୁ ଅପରପକ୍ଷରେ ଆମେ ଦେଖିବା, ଇରାନ ଯୋଉ ଦାବା କରୁଛି, ଅଳ୍ପ ସମୟ ଭିତରେ ସେ ଲାରିଜାନିଙ୍କର ଯୋଉ ତଥ୍ୟ ବା ତାଙ୍କର ବକ୍ତବ୍ୟ ପ୍ରେସ ମିଡିଆରେ ବିବୃତ୍ତି ଦେବେ ବୋଲି ସେ କହୁଛନ୍ତି। ଏକ୍ଜାକ୍ଟଲି ଏ କଥା 28 ତାରିଖ ମଧ୍ୟ କହିଥିଲା, କିନ୍ତୁ ଗୋଟେ ଦିନ ପରେ ସେମାନେ ବାଧ୍ୟ ହୋଇ ଆଡମିଟ୍ କରିଥିଲେ ଯେ ଖାମିନେଇଙ୍କର ମୃତ୍ୟୁ ହେଇଛି ବୋଲି।
କାରଣ ସାର୍, ଲକ୍ଷ୍ୟ ଇଏ, ଟାର୍ଗେଟ ଇଏ ଏଥିପାଇଁ ଲାରିଜାନି ହୁଅନ୍ତୁ, ପେଜେସ୍କିଆନ ମଧ୍ୟ ହୁଅନ୍ତୁ, ମୋସ୍ତବା ଖାମାନେଇ, କାରଣ ଏଇ ନେତୃତ୍ୱ ମାନେ ହିଁ ନେତାନ୍ୟାହୁଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ଅଡ଼ି ବସିଥିଲେ।
ଏକ୍ଜାକ୍ଟଲି, ଯେତେବେଳେ ଇସ୍ରାଏଲ ରକ୍ତମୁଖା ହେବାର ମୂଳ କାରଣ 2 ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ଯୋଉ ଭାଇରାଲ ହେଇଥିଲା ତାଙ୍କର ଭିଡିଓ, ଏଆଇ ଜେନେରେଟେଡ ଭିଡିଓ, ଯୋଉଥିରେ କି ଦେଖାଯାଇଥିଲା ଯେ ନେତାନ୍ୟାହୁଙ୍କ ଡେଥ୍ ହେଇଛି ଏବଂ ତାଙ୍କର ଏଆଇ ଭିଡିଓ ଜେନେରେଟ ହୋଇଛି। ତେଣୁ ବର୍ତ୍ତମାନ ରକ୍ତମୁଖା ଇସ୍ରାଏଲ ଯେପରି ଭାବରେ ଆଟାକ୍ କରୁଛି, ଏଥିରେ ଗୋଟେ ଲିଡରସିପ ଚେନ୍କୁ ନଷ୍ଟ କଲେ, ଯେମିତି ହିଜବୁଲ୍ଲା ବା ହୁତି ବା ହାମାସକୁ କରିଥିଲା, ଠିକ ସେହିପରି ଭାବରେ ଖାମିନେଇଙ୍କୁ କରିଥିଲା, ମୋସ୍ତବା ଖାମିନେଇଙ୍କର ଯୋଉ ଆଟାକ୍ କରିକି ତାଙ୍କୁ ଘାୟଲ କରିଥିଲା। ବର୍ତ୍ତମାନ ଠିକ ସେହିପରି ଭାବରେ ଲିଡରସିପ ନଷ୍ଟ କଲେ ହିଁ ଗୋଟେ ଯୁଦ୍ଧର ନୀତି ବଦଳିବ ଏବଂ ଯୋଉ ଏଗ୍ରେସନ ଅଛି, ଯୋଉ ଏଗ୍ରେସିଭନେସରେ ଆଟାକ୍ କରୁଛନ୍ତି ତାଙ୍କର ଆଇଆରଜିସି କମାଣ୍ଡ ବା ଆଇଆରଜିସି ସମସ୍ତେ ଧୀରେ ଧୀରେ
ତ ବଡ଼ ଝଟକା ମଧ୍ୟ ଇରାନ ପାଇଁ ଏବଂ ଇଏ ଯୁଦ୍ଧ ବର୍ତ୍ତମାନ ନେତୃତ୍ୱ କିଏ ନେବ ଆମେରିକା ଏବଂ ଇସ୍ରାଏଲ ବିପକ୍ଷରେ, ତାହା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ। ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।